ଆଜି ଆମେ ଜାଣିବା ଶ୍ରୀମଦ ଭଗବତ ଗୀତା ଏବଂ ଶ୍ରୀମଦ ଭଗବତ ଗୀତାରେ ଦଶମ ଅଧ୍ୟାୟକୁ ଯିବା। ବହୁତ ସୁନ୍ଦର ଶ୍ଲୋକ ଦିଗେ, 4 ନମ୍ବର ଶ୍ଲୋକ ଏବଂ 5 ନମ୍ବର ଶ୍ଲୋକ। ଏ 4, 5 ନମ୍ବର ଶ୍ଲୋକରେ ଭଗବାନ ଏଠାରେ ବୁଝାଉଛନ୍ତି ଯେ କ'ଣ କ'ଣ ସେସବୁ ଜିନିଷ ଅର୍ଜୁନକୁ କହୁଛନ୍ତି। ବୁଦ୍ଧି, ଜ୍ଞାନ, ସନ୍ଦେହ, ମୋହରୁ ମୁକ୍ତ, କ୍ଷମା, ସତ୍ୟ, ଆତ୍ମସଂଯମ, ଶାନ୍ତି, ଶାନ୍ତ ଭାବ, ସୁଖ ଦୁଃଖ, ଜନ୍ମ ମୃତ୍ୟୁ, ଭୟ ଭୟହୀନତା, ଅହିଂସା, ସମଭାବାପନା, ସନ୍ତୋଷ, ତପସ୍ୟା, ଦାନ, ଯଶ କୀର୍ତ୍ତି ଏବଂ ଅଯଶ, ଏ ସବୁ ମୋ ଦ୍ୱାରା ହିଁ ସୃଷ୍ଟି ହେଇଥାଏ। ଭଗବାନ କୃଷ୍ଣ କହୁଛନ୍ତି, ଅର୍ଜୁନ, ତୁମେ ଯେଉଁ ଯଶ କୀର୍ତ୍ତି କରୁଛ, ଇଏ ମୋ ଦ୍ୱାରା ସୃଷ୍ଟି। ତୁମେ କିଭଳି ଭାବରେ ଦଣ୍ଡ ପାଇବ ତାହା ମଧ୍ୟ ଭଗବାନ ମନେ ରଖିଛନ୍ତି, କିନ୍ତୁ ଆମେ ମନେ ରଖିନାହାନ୍ତି। ଆମେ କିଭଳି ଭାବରେ ଦଣ୍ଡ ପାଇବା, କାହିଁକି ନା ଆମର କିଭଳି ପୂର୍ବଜନ୍ମର କର୍ମ ଅଛି, ସେଇ ଅନୁସାରେ ଦଣ୍ଡିତ, କର୍ମ ଅନୁସାରେ ଦଣ୍ଡିତ ହେବାକୁ ବାଧ୍ୟ। ତେଣୁ ସେଥିପାଇଁ 4 ନମ୍ବର, 5 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ କହୁଛନ୍ତି, ବୁଦ୍ଧି ଜ୍ଞାନಂ ସମୋହଂ କ୍ଷମା ସତ୍ୟଂ ଦମଃ ଶମଃ ସୁଖଂ ଦୁଃଖଂ ଭବ ଭାବ ଭୟଂ ଚାଭୟେ ଚାଭୟମେବ ଚ ଅହିଂସା ସମତା ତୁଷ୍ଟି ସ୍ତୋପଦାନଂ ଯଶସ୍ଯଶଃ ଭବନ୍ତି ଭାବାଃ ଭୂତାନାଂ ମତ ଏବ ପୃଥକ୍ ବିଧା। ଏଇ ଯେଉଁ କେତୋଟି ଗୁଣ କୁହାଗଲା, ଭଗବାନ କୃଷ୍ଣଙ୍କ ଦ୍ୱାରା ହିଁ ସୃଷ୍ଟି। ତା ମଧ୍ୟରୁ ଆମେ ଆଜି ଜାଣିବା ଆତ୍ମସଂଯମ। ଗୋଟିଏ ଏକ ଶବ୍ଦ ଅଛି, ଆତ୍ମସଂଯମ। ଏ ଆତ୍ମସଂଯମ କ'ଣ? ଏହା ହେଉଛି ବ୍ୟକ୍ତିଗତ ନିମିତ୍ତ ଇନ୍ଦ୍ରିୟମାନଙ୍କୁ ବ୍ୟବହାର ନ କରିବା। ଆମ ନିଜ ଇଚ୍ଛାରେ ଯଦି ଇନ୍ଦ୍ରିୟ ଦ୍ୱାରା, ଇନ୍ଦ୍ରିୟ ଇଚ୍ଛାରେ ଯଦି ଆମେ ଚାଲିଲେ, ତାହେଲେ ଆମେ ଆତ୍ମସଂଯମ ହେଇପାରିବା। ଆମେ ଆମ ଆତ୍ମସଂଯମ କରିନାହାନ୍ତି। ତେଣୁ ସେଠି ଆତ୍ମସଂଯମର ଅର୍ଥ ହେଉଛି ନିଜ ବ୍ୟକ୍ତିଗତ ଉପଭୋଗ କରିବା ପାଇଁ ନିଜ ଇନ୍ଦ୍ରିୟ ଦ୍ୱାରା ନ ଚାଲିବା। ଇନ୍ଦ୍ରିୟମାନଙ୍କର ଆବଶ୍ୟକତା ପୂରଣ ନିମିତ୍ତ କୌଣସି ପ୍ରକାର ବାରଣ ନାହିଁ, ଇନ୍ଦ୍ରିୟମାନଙ୍କର ନାହିଁ, କିନ୍ତୁ ଅଯଥା ଇନ୍ଦ୍ରିୟ ଉପଭୋଗ ଆଧ୍ୟାତ୍ମିକ ଉନ୍ନତି ପଥରେ ପ୍ରତିବନ୍ଧକ ଅଟେ। ତେଣୁ ଅଯଥା ଇନ୍ଦ୍ରିୟ ଉପଭୋଗକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯେଉଁଠି ଆମମାନଙ୍କର ଇନ୍ଦ୍ରିୟ ଟାଣୁଛି ଯେ କି ହଁ, ସେଇ ଜାଗାକୁ ଯିବା, ସେଇଠି ଏନ୍ଜୟ କରିବା, ସେଇଠୁ ବିରତ ହେବା ଦରକାର। ତତ୍ସଙ୍ଗେ ସଙ୍ଗେ ବିରତ ହେଇଯିବା ଦରକାର। ମନକୁ ସେଥିରେ ଲଗେଇବା ଉଚିତ ନୁହେଁ। ସେଇଟା ହେଉଛି ତ୍ୟାଗ। ସେହିପରି ମନ ଅଯଥା ଚିନ୍ତାରେ ନିଯୁକ୍ତ ହେବା ଉଚିତ ନୁହେଁ। ଖାଲି ଅଯଥା ଚିନ୍ତା କରିବା, ଏଟା କରିବା, ସେଟା କରିବା, କ'ଣ କରିବି, ମାନେ ଏଇସବୁ ଚିନ୍ତା କରି କରି ମନରେ ସମୟ ନଷ୍ଟ ହୋଇଥାଏ। ଏହାକୁ ଶମ କୁହାଯାଏ, ଶାନ୍ତ ଭାବ କୁହାଯାଏ। ବ୍ୟକ୍ତି ଅର୍ଥ ଉପାର୍ଜନ ଚିନ୍ତାରେ ଅଯଥା ସମୟ ନଷ୍ଟ ନ କରିବା ଉଚିତ। କାହିଁକି ଅଯଥା ସମୟ? ଅର୍ଥ ଉପାର୍ଜନ, ଅର୍ଥ, ସେଇ ଅର୍ଥ, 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 ଅର୍ଥ କହି କରି ଟଙ୍କା ଟଙ୍କା ହେଇକି ପାଗଳ ହେଇଯିବ। ସେଇ ଚିନ୍ତାରେ ସେ ଘାରିଥାଏ, କିନ୍ତୁ ଭଗବାନ ଚିନ୍ତା କେବେ ବି ସେ କରିପାରିବ ନାହିଁ। ତେଣୁ ସେଥିପାଇଁ ତାହା ଚିନ୍ତା ଶକ୍ତିର ଅପଚୟ ହେଇଥାଏ। ତେଣୁ ମନକୁ ଆବଶ୍ୟକତା କ'ଣ ସେ ବିଷୟରେ ଚିନ୍ତା କରିବାକୁ ମନକୁ ଲଗେଇବା ଉଚିତ ଏବଂ ଯାହା ଯଥାର୍ଥ ରୂପେ ଉପସ୍ଥାପିତ ହେବା ଉଚିତ। ଯେଉଁମାନେ ଶାସ୍ତ୍ରଜ୍ଞ ପଣ୍ଡିତ, ଯେଉଁମାନେ ସାଧୁ ସନ୍ଥ ଭକ୍ତ ଏବଂ ଆଧ୍ୟାତ୍ମିକ ଗୁରୁ, ଯେଉଁମାନଙ୍କର ଚିନ୍ତା ଶକ୍ତି ଖୁବ୍ ଉନ୍ନତ, ସେଇମାନଙ୍କ ସଙ୍ଗଲାଭ କଲେ ଆମମାନଙ୍କର ଚିନ୍ତା ଶକ୍ତି ଧୀରେ ଧୀରେ ଉନ୍ନତ ହେବ। ଜଣେ ସାଧାରଣ ଲୋକ, ତାର ଚିନ୍ତା ଶକ୍ତି କେବଳ ମାତ୍ର ଖଣ୍ଡେ ଖାଇବ, ଖଣ୍ଡେ ପିନ୍ଧିବ ଏବଂ ଗଧ ଭଳି ପୁରା ପରିଶ୍ରମ କରିବ, ଫୁଲ ପରିଶ୍ରମ କରିବ, କିନ୍ତୁ ତାର ଆଉ କୌଣସି ଦୁନିଆରେ କାମ ନାହିଁ। ସେ କେବେ ବି ଭଗବାନ ବିଷୟରେ ଚିନ୍ତା କରେନି, ଭଗବାନଙ୍କୁ ବିଲିଭ୍ କରେନି, ବିଶ୍ୱାସ କରେନି। ତାହେଲେ ସେ କ'ଣ କରେ? ସେ ସାଧାରଣ ଲୋକ, ସେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଥିବ, ଘୁରି ବୁଲୁଥିବ। କିନ୍ତୁ ଭଗବାନ କହିଛନ୍ତି, ସେଇ ସାଧାରଣ ଲୋକ ଯେତେବେଳେ ବୈଷ୍ଣବଙ୍କ ମୁଖରୁ ଭଗବାନଙ୍କର ଚରିତ୍ର ଗାନ ଶୁଣିବ, ଭଗବତ ଗୀତା ଭାଗବତ ପଠନ କରିବ, ଗୁରୁ, ଶାସ୍ତ୍ର ଏବଂ ସାଧୁ, ସାଧୁ, ଗୁରୁ ଏବଂ ଶାସ୍ତ୍ର, ଏ ତିନି ଜଣଙ୍କୁ ଯଦି ମାନିକିରି ସେ ତାଙ୍କ ପାଖରେ ପହଞ୍ଚିଗଲେ, ତାହେଲେ ସେ ସାଧାରଣ ଲୋକଟି ହିଁ ବହୁତ ଉନ୍ନତ କରିବ ଏବଂ ସେ ଚରମ ସୀମାରେ ପହଞ୍ଚେଇଥିବ, ଭଗବାନ କୃଷ୍ଣଙ୍କର ପଦରାଜରେ ସେ ପହଞ୍ଚେଇଥିବ। ତେଣୁ ଯାହା କୃଷ୍ଣ ଭାବନା ଲାଭ ଦିଗରେ ଅନୁକୂଳ, ତାହା ହେଉଛି କେବଳ ମାତ୍ର ସୁଖ। କୃଷ୍ଣ ଭାବନା ଅନୁକୂଳ, କୃଷ୍ଣ ପାଇଁ ଅନୁକୂଳ ହବ, ତେବେ ଆମେ ସୁଖୀ ହେଇପାରିବା। ଯେଉଁ ଗୋଟେ କର୍ମ କରିବି ଯେମିତି କୃଷ୍ଣଙ୍କ ପାଇଁ ହିଁ ଯୋଗ୍ୟ, କୃଷ୍ଣଙ୍କ ପାଇଁ ହିଁ ସେଟା ହିଁ ହେବା ଦରକାର, କୃଷ୍ଣ ଖୁସି ହେଇପାରିବେ, ସେଇଭଳି କର୍ମ କଲେ ଭଗବାନ କୃଷ୍ଣ ଖୁସି ହେବେ ଏବଂ ସାରା ଦେବତାଗଣ ମଧ୍ୟ ଖୁସି ହେବେ। କିନ୍ତୁ ଯୋଉଟା କୃଷ୍ଣ ପାଇଁ ପ୍ରତିକୂଳ, ଯୋଉ ଜିନିଷ ବା ଯୋଉ କର୍ମ କଲେ କୃଷ୍ଣ ପାଇଁ ପ୍ରତିକୂଳ ହଉଛି, ସେଥିରୁ ମୁଁ ବର୍ଜିତ ହେଇଯିବି, ସେ କାମ କରିବା ଦରକାର ନାହିଁ। ନା କୃଷ୍ଣ ଖୁସି ହେବେ, ନା ସାରା ଦେବତା ଖୁସି ହେବେ, ନା ସାଧୁସନ୍ଥ ଖୁସି ହେବେ। ଗୋଟେ ଜିନିଷ ମନେ ରଖିଥିବେ, ଘରେ ହଉ ବା ବାହିରେ ହଉ, ଯୋଉ କର୍ମ କରୁଛନ୍ତି, କୃଷ୍ଣଙ୍କର ଖୁସି ପାଇଁ ମୁଁ କରୁଛି, କିନ୍ତୁ ହେଲେ 100 ଜଣ ନାସ୍ତିକ ଦୁଃଖରେ ରହୁଛନ୍ତି। କାହିଁକି ନା ତାଙ୍କର ଭୋଜନ କରାହଉନି, ଆମିଷ ଭୋଜନ ତ ହଉନି, ଆଉ ସେଠି କାହିଁକି ଯିବା? ଲୋକ କହିବେ ଆମିଷ ଭୋଜନ ତ ସେ କରୁନାହିଁ, ସେଠି କ'ଣ ଆନନ୍ଦ ଅଛି? କିଛି ନାହିଁ, ଯାଇକି ଲାଭ ନାହିଁ ସେଠି। କିନ୍ତୁ 100 ଲୋକ ଯଦି ନ ଆସିବେ କି ନ ଆସନ୍ତୁ, କିନ୍ତୁ କୃଷ୍ଣଙ୍କ ଖୁସିକୁ ବଜେଇ ରଖିବା ଦରକାର। କାହିଁକି ନା କୃଷ୍ଣ ଖୁସି ହେଲେ 100 ଜଡ଼ ଶରୀର ବରଂ ନ ଆସିବେ ନାହିଁ, କିନ୍ତୁ ଦେବତାମାନେ ସବୁ ଆସିବେ। ଏଇଟା ମନେ ରଖିବେ। ଦେବତାମାନେ କ'ଣ ଚାହାନ୍ତି? ଯଜ୍ଞ ଚାହାନ୍ତି। ଆଉ ଇଏ କଳିଯୁଗରେ କେବଳ ମାତ୍ର କୋଉ ଯଜ୍ଞ ଚାଲିଛି? ନାମ ସଂକୀର୍ତ୍ତନ ଯଜ୍ଞ। ଏ ନାମ ସଂକୀର୍ତ୍ତନ ଯଜ୍ଞ ଯୋଉଠି ଥାନ୍ତି, ଦେବତାମାନେ ଓହ୍ଲେଇ ଆସନ୍ତି, ସେଇଠି ଆନନ୍ଦ ପାଆନ୍ତି। କିନ୍ତୁ ଜଡ଼ ଶରୀରର ଲୋକ, ତାଙ୍କର ରୁଚି ହେଉଛି କେବଳ କାମନା ବାସନା ଆଉ ମଦ୍ୟ ପାନ କରିବା, ମାଛ ମାଂସ ଭକ୍ଷଣ କରିବା, ଇଏ ହେଉଛି ସେଇ ଜଡ଼ ଶରୀର କାମ। କିନ୍ତୁ ଯୋଉ ଜଡ଼ ଶରୀର ଭିତରେ ହରିନାମ ସଂକୀର୍ତ୍ତନର ଚେତନା ସ୍ତରକୁ ଆସିକିରି ସେ ଦିବ୍ୟ ଶରୀର ପାଲଟି ଯାଇଥାଏ, ତାକୁ କ'ଣ ଲାଗେ? ମତେ ଭଲ ଲାଗେ। ତାକୁ ସେ ଭାବେ କ'ଣ, ମତେ ଏସବୁ ଭଲ ଲାଗେନି, ଏ ରାକ୍ଷସ ଭୋଜନ କରିବା। ଭଗବାନଙ୍କ ଅନୁକୂଳ, ଭଗବାନ କୃଷ୍ଣଙ୍କର ଅନୁକୂଳରେ ସେ ଚାଲିଥାଏ। ଭଗବାନ କୋଉଥିରେ ଖୁସି ହୁଅନ୍ତି, ସେ ସେଇଥିରେ ହିଁ ଆସନ୍ତି ଏବଂ ସେ ହିଁ ଆସିକିରି ଭଗବାନଙ୍କ କଥା ଶ୍ରବଣ କରିକିରି ଆନନ୍ଦ ତୃପ୍ତି ପାଆନ୍ତି। ସେ ଭକ୍ତ ହିଁ ଆସିଥାଏ। ଇଏ ହେଉଛି ଯେ କି ଇଏ 4 ନମ୍ବର ଶ୍ଲୋକରେ ଯେ କି ଆତ୍ମସଂଯମର କଥା କୁହାଯାଇଛି। ନିଜ ଆତ୍ମସଂଯୋଗ କେମିତି ହେବ? ଯଦି ଆମେ କୃଷ୍ଣଙ୍କର ଅନୁକୂଳରେ ରହି କୃଷ୍ଣଙ୍କ ଇନ୍ଦ୍ରିୟ ପାଇଁ ଖୁସି କରିପାରିଲେ, କୃଷ୍ଣଙ୍କୁ ଖୁସି କରିପାରିଲେ, ତାହେଲେ ଆମେ ଆତ୍ମସଂଯୋଗ କରିପାରିବା। ଯଦି କୃଷ୍ଣଙ୍କୁ ଖୁସି ନ କରେଇକି ଦୁନିଆର ଲୋକଙ୍କୁ ଆମେ ଖୁସି କରେଇବା, କିନ୍ତୁ କୃଷ୍ଣ ଏଥିରେ ଖୁସି ନାହାନ୍ତି, ଆମେ କେବେ ବି ଆତ୍ମସଂଯମ ହେଇପାରିବା ନାହିଁ। ଆମେ ତ ହିଁ ନର୍କକୁ ଯିବା ଏବଂ ଯେଉଁ 100 ଲୋକକୁ ଆମେ ଭୋଜନ କରିଦେଲେ, ସେ ବି ନର୍କରେ ପଡ଼ିଲେ, କ'ଣ ଫାଇଦା ହେଲା? କୃଷ୍ଣ ଦୁଃଖୀ, ସାରା ଦେବତା ମଧ୍ୟ ଦୁଃଖୀ। ଏ ହେଉଛି ଆତ୍ମସଂଯମ। ଦୁଇରେ ହେଉଛି ଦାନ। ଏ ସଂସାରରେ ଦାନ କେମିତି କରିବା, କାହାକୁ ଦାନ ଦେବା? ସେ ଦାନ ବିଷୟରେ ଭଗବାନ କୃଷ୍ଣ କହୁଛନ୍ତି, ବ୍ୟକ୍ତି ତାର ରୋଜଗାରର ଶତକଡ଼ା 50 ଭାଗ ଦାନ କରିବା ଉଚିତ। ଯେତିକି ଆଣିଲେ ତାର 50 ଭାଗ, ଅଧା ଭାଗ ଦାନ ମହତ୍ୱପୂର୍ଣ୍ଣ ଆଉ ଦାନ କର୍ମରେ ଲଗେଇବା ଉଚିତ। ସେ ମହତ ଉଦ୍ଦେଶ୍ୟ କ'ଣ? ଯାହା କୃଷ୍ଣ ଚେତନା ଲାଭ ଦିଗରେ କରାଯାଏ, ତାହା ହେଉଛି ମହତ ଉଦ୍ଦେଶ୍ୟ। ଭଗବାନ କୃଷ୍ଣଙ୍କ ପାଇଁ ଦାନ କରିବା ଉଚିତ। ଭଗବାନଙ୍କ କୃଷ୍ଣଙ୍କର ଯଜ୍ଞ ହେଉଛି, ସେଠି ଦାନ କରିବା ଉଚିତ। କିନ୍ତୁ ବୈଷ୍ଣବକୁ ଦାନ କରିବା, ବ୍ରାହ୍ମଣକୁ ଦାନ କରିବା, ତାହା ଯେ କେବଳ ମହତ ଉଦ୍ଦେଶ୍ୟ ତା ନୁହେଁ। ତା ସର୍ବୋତ୍ତମ ମହତ ଉଦ୍ଦେଶ୍ୟ ହେଉଛି, ଯେହେତୁ ଶ୍ରୀକୃଷ୍ଣ ହେଉଛନ୍ତି ମଙ୍ଗଳମୟ, ତାଙ୍କୁ ତାଙ୍କ ଉଦ୍ଦେଶ୍ୟରେ ଯାହା କିଛି ଦାନ କରାଯାଏ, ସେ ହେଉଛି ମଙ୍ଗଳମୟ। ତେଣୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କାର୍ଯ୍ୟ କରି ତାହା କାର୍ଯ୍ୟରତ, ତାହାକୁ ହିଁ ଦାନ କରିବା ଉଚିତ। ସେ ବ୍ୟକ୍ତି ଲକ୍ଷ୍ୟ କରିବେ, ଯେଉଁ ବ୍ୟକ୍ତି ସବୁବେଳେ କୃଷ୍ଣ ଚେତନାରେ କାମ କରୁଛି, କୀର୍ତ୍ତନ କରୁଛି, ହରିନାମ ସଂକୀର୍ତ୍ତନ କରୁଛି, ପ୍ଲସ୍ ଗୀତା ଭାଗବତ ପଢୁଛି, ପୂଜା ଅର୍ଚ୍ଚନା କରୁଛି, ଏବଂ ସେ ବୈରାଗ୍ୟ ଭାବ ଥିବ, ସେ ବୈରାଗ୍ୟ ଭାବ ଥିବ। ଇଏ ସଂସାର ଜଞ୍ଜାଳରେ ସେ ମାନେ ଆସକ୍ତରେ ବେଶୀ ନଥାଏ, ସବୁବେଳେ ଭଗବାନ କୃଷ୍ଣଙ୍କ ଆସକ୍ତରେ ଥାଏ, କୃଷ୍ଣଙ୍କ ଆସକ୍ତରେ ଥାଏ। ତାଙ୍କୁ ହିଁ ଦାନ କଲେ ମଙ୍ଗଳମୟ ହେଇଥାଏ। ଇଏ ହେଉଛି ଦାନ। ତେଣୁ ଆତ୍ମସଂଯମ ଏବଂ ଦାନ, ଏଇ ଚିତ୍ରଟି କଥା ଆମେ ପଢ଼ିପାରିବା 4 ନମ୍ବର 5 ନମ୍ବର ଶ୍ଲୋକରେ, ଯିଏକି ଦଶମ ଅଧ୍ୟାୟ ଶ୍ରୀମଦ ଭଗବତ ଗୀତାରେ। ଏ ବିଭୂତି ଯୋଗରେ ସୁନ୍ଦର ଭାବରେ ବହୁତ ଶ୍ଲୋକରେ ବୁଝାଇ ଭଗବାନ କୃଷ୍ଣ ବୁଝେଇଛନ୍ତି। ତେଣୁ ସେଥିପାଇଁ ଆତ୍ମସଂଯମ, ଆମ ଆତ୍ମସଂଯମ କରିବା, ଆମେ ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କରିବା, ମାଇଣ୍ଡକୁ କଣ୍ଟ୍ରୋଲ କରିକିରି ଭଗବାନ କୃଷ୍ଣ ଚେତନାରେ ଅନୁକୂଳରେ, କୃଷ୍ଣଙ୍କର ଅନୁକୂଳରେ କାର୍ଯ୍ୟ କରିବା। ତେଣୁ ଆତ୍ମସଂଯମ ହେବ ଏବଂ ଦାନ କରିବା। ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ ରହିକିରି ଭଗବାନ କୃଷ୍ଣଙ୍କ ପାଇଁ ଖୁସି କାମ କରୁଥାଏ ଏବଂ ନିସ୍ୱାର୍ଥ ପାରରେ ଭଗବାନ ସେବା କରୁଥାଏ, ଯେତେ ବାଧାବିଘ୍ନ ଆସୁ ସେବା କରୁଥାଏ, ତାଙ୍କୁ ହିଁ ଦାନ କଲେ ଭଗବାନ ଖୁସି ହେଇଥାନ୍ତି।